ସଂସ୍ଥା ପକ୍ଷରୁ ଫାର୍ମର ଆଇଡି କରାଇଦେବା ନାଁରେ ଠକେଇ ଅଭିଯୋଗ, କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ ବିରୁହାଁ ଗ୍ରାମ ପଞ୍ଚାୟତର ବଡ଼ ବିରୁହାଁ ଗ୍ରାମରେ କୋରାଇ କୃଷକ କ୍ରିଷି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ JKKFPSCL ନାମକ ଏକ ଘରୋଇ ଠିକା ସଂସ୍ଥା ଏହା ସରକାରଙ୍କ ଯୋଜନା କହି ଫାର୍ମର ଆଇଡି କରାଇଦେବା ପାଇଁ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କଠାରୁ ମୁଣ୍ଡ ପିଛା 500 ଟଙ୍କା ଲେଖାଏଁ ନେଇଥିଲେ।
ପ୍ରତ୍ୟେକ ଜିନିଷର ଆକାଉଣ୍ଟେବିଲିଟି ରହିବା ଦରକାର। ତେଣୁ ଲୋକଙ୍କୁ ଠିକ୍ସେ ବୁଝେଇ ଏ ପଇସା ଆପଣ କ'ଣ ପାଇଁ ନେଉଛନ୍ତି, ଏଇ ଯେଉଁ କହୁଛନ୍ତି ଏଇଟା ସେୟାର ଠିକ୍ ଅଛି। ଯେତେବେଳେ ଆମେ ଇନ୍ସୁରାନ୍ସ କରୁ, ଇନ୍ସୁରାନ୍ସ ଯେଉଁ ପ୍ରିମିୟମ୍ ଯାଏ, ଲେଖା ହେଇଥାଏ କ'ଣ କ'ଣ ଆ ଭିତରେ ଇନବିଲ୍ଟ ଅଛି, ଏଇଆ ହେଲେ କ'ଣ ହେବ, ପୋକ ଲାଗିଲେ କ'ଣ ହେବ, ନଷ୍ଟ ହେଇଗଲେ କ'ଣ ହେବ, ଉଜୁଡ଼ି ଗଲେ କ'ଣ ହେବ।
ଯୋଉ ବର୍ତ୍ତମାନ ଯୋଉ ସରକାରୀ କର୍ମଚାରୀ ଯୋଉ ମ୍ୟାଡାମ ଜଣକ ଅଛନ୍ତି, ସରୋଜିନୀ ମ୍ୟାଡାମ ଏଥିରେ ଦାୟିତ୍ୱରେ ଅଛନ୍ତି, ସେ ବାରମ୍ବାର ଡିମାଣ୍ଡ କରୁଛନ୍ତି କି ହଁ ଏହା ଠିକ ଅଟେ। ଜଣେ ସରକାରୀ କର୍ମଚାରୀ ହେଇକି
ହେଲେ ସେ ଆଜି ଯୋଉଟା ଠିକ୍ କହୁଛନ୍ତି, କାଲି ଯେତେବେଳେ ଭୁଲ ହେବ ସେ ଉତ୍ତରଦାୟୀ ରହିବେ କି? ଆଜି ଯୋଉଟା ସିଏ ଠିକ୍ କହୁଛନ୍ତି, କାଲି ଇନକେସ୍ ଯୋଉ ତାଙ୍କର ଦେଖାଉଛନ୍ତି, ଗୋଲାପୀ ଚିତ୍ର ଦେଖାଉଛନ୍ତି, ସେ ଗୋଲାପୀ ଚିତ୍ର ଯେତେବେଳେ ନ ହେବ, ଆକାଂକ୍ଷା ଯେତେବେଳେ ପୂରଣ ନ ହେବ, ସେତେବେଳେ ସେ ମ୍ୟାଡ଼ାମ ଦାୟୀ ରହିବେ କି, ଉତ୍ତରଦାୟୀ ରହିବେ କି? ସେ କଥା ସେ ଲୋକଙ୍କୁ ବୁଝାନ୍ତୁ। ଆମର ଗୋଟିଏ କଥା ହେଲା, ଚାଷୀମାନଙ୍କୁ ବୁଝାଅ ଯେ ଆର ସୁବିଧା କ'ଣ ଅଛି, ଏ ପଇସା ଆମେ ନେଉଛୁ କ'ଣ କରିବା ପାଇଁ। ଚାଷୀମାନେ ଆଗେ ବୁଝନ୍ତୁ, ତଳ ସ୍ତରରୁ ସମସ୍ତ ଜ୍ଞାତ ସାରରେ ହଉ, ଅଜ୍ଞାତ ସାରରେ ନ ହଉ।
ଏହି ସଂସ୍ଥାର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାମବାସୀମାନେ କମ୍ପାନୀ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ଏହି ସଂସ୍ଥାର କର୍ମଚାରୀମାନଙ୍କ ସହିତ ଜଡ଼ିତ ଥିବା ଓଡ଼ିଶା ଜୀବିକା ମିଶନର ସଂଯୋଜକ ଏବଂ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ସରୋଜିନୀ ପଣ୍ଡାକୁ ଗ୍ରାମବାସୀମାନେ ପଚାରିଥିଲେ ଏବଂ ଏହା ଏକ ଠକ ସଂସ୍ଥା ନୁହେଁ ବୋଲି ସରୋଜିନୀ ପଣ୍ଡା ସଫାଇ ଦେଇଥିଲେ।
ବିଡିଓଙ୍କ ନୁହେଁ, ଏଇଟା ଏଓ ସେଠି ପରମିସନ୍ ଦେଇଛନ୍ତି, ଆମର ସବ୍ କଲେକ୍ଟର ପରମିସନ୍ ଦେଇଛନ୍ତି। ଆମେ ଚିଠିଟାକୁ ପଢ଼ିଲୁ। ତାପରେ ଯେତେବେଳେ ବର୍ତ୍ତମାନ ମୋତେ ଡିପିଏମ୍ ସାର୍ ଫୋନ୍ କରିକି କହିଲେ ଯେ ଯାଅ ଟିକେ ଦେଖିବ ପଞ୍ଚାୟତରେ କ'ଣ ଅଟକିକି ଅଛନ୍ତି ସେ ଦୁଇ ଜଣ। ମୁଁ କହିଲି ସାର୍ ସବୁ ଜିନିଷ ଜଣେଇଲି। ସାର୍ କହିଲେ ସେଇଟା ଫେକ୍ ନୁହଁ, ସେ ଯେଉଁ 500 ଟଙ୍କାଟା ସେମାନେ ନେଉଛନ୍ତି, ତାଙ୍କ କୃଷକର ଯେଉଁ ସଂଘ କରିଛନ୍ତି ତାଙ୍କର ଆକାଉଣ୍ଟ ନମ୍ବର, ସେଇଟା ସେ ଡିପୋଜିଟ୍ କରୁଛନ୍ତି। ଯଦି ଡିପୋଜିଟ୍ ହେଉଛି କି ନାହିଁ ସେଇଟା ଚାଷୀ ଭାଇମାନେ ତାଙ୍କ ନିଜେ ଦେଖିପାରିବେ। ଯଦି ଡିପୋଜିଟ୍ ନ ହେଉଛି ସେଇଟା ଫେକ୍, ଯଦି ଡିପୋଜିଟ୍ ହେଉଛି ସେଇଟା କୌଣସି ଫେକ୍ ନୁହଁ, ସେଇଟା ପ୍ରଡ୍ୟୁସର ଗ୍ରୁପ୍ ଗୋଟେ କରାହେଉଛି କୃଷକମାନଙ୍କର ଲାଭ ପାଇଁ। ଏଇ କଥା କହୁଛୁ, ଯେଉଁ 500 ଟଙ୍କାଟା ସେ ନେଇଛନ୍ତି, ସେ ତାଙ୍କର ଟୋଟାଲ ସେ ଡିଟେଲ୍ସ ତାଙ୍କର ଯେଉଁ ଆସିଛନ୍ତି ଦ୍ୱାରରୁ ସେ ପୁରା ବୁଝେଇ ଦେବେ ଚାଷୀ ଭାଇମାନଙ୍କୁ। ଚାଷୀ ଭାଇମାନେ ତାପରେ ଯଦି ଉପକୃତ ହେଇକି ଚାହିଁବେ ମେମ୍ବରସିପ୍ କରିବା ପାଇଁ, ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ କାହାକୁ ଫୋର୍ସ କରିନାହାନ୍ତି କି କରିବେ ବି ନାହିଁ ଫ୍ୟୁଚର।
ଏନେଇ ଗ୍ରାମର ସରପଞ୍ଚ ତପନ କୁମାର ମାଝୀ ଏହି ସଂସ୍ଥାର ସତ୍ୟାସତ୍ୟ ଜାଣିବା ପାଇଁ କୋରାଇ ବିଡିଓଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ଏହି ସଂସ୍ଥା ବିଷୟରେ ଅବଗତ ନଥିବା ଦର୍ଶାଇଛନ୍ତି କୋରାଇ ବିଡିଓ। ଏନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
10-11 ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ।
ଏବଂ ଘରୋଇ ସଂସ୍ଥାର କର୍ମଚାରୀମାନଙ୍କୁ ଅଟକ ରଖିଥିଲେ ଗ୍ରାମବାସୀମାନେ।
ମହିଳା ଗ୍ରୁପଙ୍କୁ ପଇସା 500 ଟଙ୍କା ଲେଖାଏଁ ଆଦାୟ କରିକି ସ୍ୱାସ୍ଥ୍ୟ ବୀମା ପାଇବ 3000 ମାସକୁ, 60 ବର୍ଷ ହେଇଯିବ ଯେଉଁଦିନ 3000 ମାସକୁ ପେନସନ୍ ପାଇବ। ଚାଷରେ ସବୁ ଆମେ ଫ୍ରିରେ ଦମୁ ଦ୍ୱାରା।
ସଂସ୍ଥା ନୁହେଁ ଯେହେତୁ ଏଟା ପଇସା ରିଟର୍ନ ଦେଇଦିଅନ୍ତୁ।
ତେଣୁ ଆମର କହିବା କଥା, ଫଲ୍ସ କଥା କହିକିରି ଆଦାୟ କରିଛ, ତେଣୁ ପଇସା ତାଙ୍କର ରିଟର୍ନ ଦିଅ। ସେ ମହିଳାଙ୍କର ଚାଷୀ କହିକିରି କୌଣସି ପୁରୁଷ ଲୋକ ଜାଣିନାହାନ୍ତି, ପଞ୍ଚାୟତ ଜାଣିନି, ବିଡିଓ ଜାଣିନାହାନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଜାଣିନାହାନ୍ତି। ତେଣୁ ତୁମେ ମହିଳାମାନଙ୍କୁ ଭୂତେଇକିରି ମିଛ କଥା କହିକିରି ଆଦାୟ କରିଛ, ଯୋଉ 500 ଟଙ୍କା ଲେଖାଏଁ ରିଟର୍ନ କର।
ସତା ବୋଲି କ'ଣ ସେମାନେ କହିବା ସତ୍ତ୍ୱେ ତାପରେ ଆମେ ଅଥରିଟିକୁ ପଚାରିଲୁ। ଅଥରିଟି କହିଲେ ଆଗେ ପ୍ରଥମ କରି ପିଆର୍ଏସ୍ ମେମ୍ବରକୁ ନୋଟିସ୍ ହେବ। ପିଆର୍ଏସ୍ ମେମ୍ବର ନୋଟିସ୍ ପାଇଲା ପରେ ପ୍ରଥମ ସରପଞ୍ଚଙ୍କ କତିକି ଯାଇ ଯିବ। ସରପଞ୍ଚ ଏବଂ ନମିନି ଉଭୟଙ୍କ କତିକି ଯିବ। ଉଭୟଙ୍କ ଜାଣିଲା ପରେ ତାପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖକୁ ଯାଇକି ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ତାଙ୍କ ପାଖକୁ ହେଲା। ସେଠୁ ତାପରେ ସେ ଯେତେବେଳେ ନ ଜଣେଇଲେ, ଆମେ ସବୁ ଯାଇକି ବୁଝିଲୁ ଯେ ଲୋକ ଯେତେବେଳେ ଆସିକି ମୋ କତିରେ ଅଭିଯୋଗ କଲେ, କହିଲେ ହେଉଛି 500 କ'ଣ? ମୁଁ ସେଠୁ କହିଲି ମୁଁ ଦେଖିବା ବୁଝିକି କ'ଣ 500ଟା କ'ଣ।
ସେଠୁ ବୁଝେଇଲା ବେଳକୁ ଇଏ କହୁଛନ୍ତି ଆମେ କଲେକ୍ଟର କତିରୁ ଆଣିଛୁ, ସେଠୁ ଏ ଆଣିଛୁ। ତାପରେ ତାଙ୍କର ସେ ଯେଉଁ ମେମ୍ବର ଯେ ଭାଇ, ସେ ଯେଉଁ ଆସିଛନ୍ତି ତାଙ୍କର ଅଫିସର, ଆମେ ତାଙ୍କୁ ସମ୍ମାନ ଦେଇକି ଡାକିଲୁ ପଞ୍ଚାୟତ ଭିତରକୁ। ପଞ୍ଚାୟତ ଭିତରେ ସେ ବସିବା ପାଇଁ ନାରାଜ ହେଲେ, କହିଲେ ଏଇଟା ଗୁହାଳ, ଆମେ ପଞ୍ଚାୟତ।
ଏବଂ ସବିଶେଷ ତଥ୍ୟ ପରେ ଶେଷରେ ସରପଞ୍ଚଙ୍କ ଉପସ୍ଥିତିରେ ଟଙ୍କା ଦେଇଥିବା 60 ଜଣ ମହିଳାଙ୍କୁ ସେମାନଙ୍କର 30,000 ଟଙ୍କା ଫେରସ୍ତ କରାଯାଇଥିଲା ଏବଂ ଏ ସଂସ୍ଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବାକୁ ଅଞ୍ଚଳରେ ଦାବି ହେଉଛି। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।